ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏହି ଚ୍ୟାନେଲକୁ। ଆଉ ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍, କାଳିଆ ଯୋଜନା ହିତାଧିକାରୀମାନେ କ୍ଷୁଦ୍ର ଚାଷୀ ହେଇଥାନ୍ତୁ କିମ୍ବା ନାମମାତ୍ର ଚାଷୀ ହେଇଥାନ୍ତୁ କିମ୍ବା ଭୂମିହୀନ କୃଷକ ବା ଶ୍ରମିକ ଭାଇମାନେ ହେଇଥାନ୍ତୁ, କେଉଁ ହିତାଧିକାରୀମାନେ ଏବେ କିସ୍ତି ଟଙ୍କା କେତେ ଟଙ୍କା ପାଇବେ, 5000 ପାଇବେ ନା 4000 ପାଇବେ ନା 2000 ଟଙ୍କା ପାଇବେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହୋଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍ଟି ଯଦି କଳା ରଙ୍ଗର ଥିବ ଆଉ ଘଣ୍ଟିର ଆଇକନ୍ ଥିବ, ତାହେଲେ କିଛି କରିବା ଆବଶ୍ୟକ ନାହିଁ, ଚ୍ୟାନେଲଟି ଅଲରେଡ଼ି ସବସ୍କ୍ରାଇବ୍ ହେଇକି ଅଛି। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣିବା ପାଇଁ ପାଇଥିବେ, ଏବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସହିତ କାଳିଆ ଯୋଜନା ମିଶିଗଲା। ତା ମାନେ କାଳିଆ ଯୋଜନାର ଯେଉଁ ଦୁଇଟି କିସ୍ତି ଦିଆଯାଉଥିଲା ବର୍ଷକୁ, ଖରିଫ ଫସଲରେ ଆଉ ରବି ଫସଲରେ 5000 ଲେଖାଏଁ ଦିଆଯାଉଥିଲା 10,000, ସେଥିରେ ପ୍ରଥମ କିସ୍ତିରେ ପାଖାପାଖି 51,05,000ରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ଦିଆଯାଇଛି ଓଡ଼ିଶା ସରକାରଙ୍କ କହିବା ଅନୁସାରେ। ଆଉ ଦ୍ୱିତୀୟ କିସ୍ତିରେ କେବଳ 10 ଲକ୍ଷ ହିତାଧିକାରୀ ହିଁ ଏଥିରେ ପଇସା ପାଇଛନ୍ତି 5000 ଲେଖାଏଁ। ଆହୁରି ପାଖାପାଖି 40 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନେ ପଇସା ପାଇନାହାନ୍ତି। କିନ୍ତୁ ବର୍ତ୍ତମାନ ଏକ ନୂଆ ତଥ୍ୟ ଆସୁଛି ଓଡ଼ିଶା ସରକାରଙ୍କ ଦ୍ୱାରା, କାଳିଆ ଯୋଜନା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସହିତ ମିଶିଗଲା ପରେ ଏବେ କିସ୍ତି ପଇସାଟି କମେଇ ଦିଆଯାଇଛି। ଓକେ, ତା ମାନେ ଓଡ଼ିଶା ସରକାରଙ୍କ ତରଫରୁ କେବଳ 4000 ଟଙ୍କା ଏବେ ଦିଆଯିବ, ତାହା ପୁଣି ବର୍ଷକୁ। ଆଉ ସବୁଠୁ ବଡ଼ କଥା କି ଏଥର ରବି ଫସଲ ଋତୁରେ କୌଣସି କାଳିଆ ଯୋଜନା କିସ୍ତି ଦିଆଯିବ ନାହିଁ। ଓକେ, ତା ଛଡ଼ା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ଯେଉଁ ଏଥିରେ ମର୍ଜ କରାଗଲା, ସେଥିରେ ଯେଉଁ 2000 ଲେଖାଏଁ ତିନିଟି କିସ୍ତି ଆସେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ, ବାର୍ଷିକ ଆପଣ 6000 ଟଙ୍କା ପାଆନ୍ତି 2000 ଲେଖାଏଁ ତିନିଟି କିସ୍ତିରେ। ଆଉ ସେମିତି ସେଇ କ୍ୟାଟାଗୋରୀରେ କାଳିଆ ଯୋଜନାକୁ ମଧ୍ୟ ସାମିଲ କରିଦିଆଗଲା। ଏଥିରେ ବାର୍ଷିକ ଦୁଇଟି କିସ୍ତିରେ 2000 ଲେଖାଏଁ 4000 ଟଙ୍କା ଆସିବ। ତାମାନେ ଆପଣମାନେ ଯେମିତି ଏବେ ବର୍ଷକୁ 5000 ଲେଖାଏଁ 10,000 ଟଙ୍କା ପାଇବା କଥା, ସେଥିରେ ବର୍ତ୍ତମାନ 5000 ଲେଖାଏଁ ଆଉ ପଇସା ପାଇବେ ନାହିଁ। କେତେ ଟଙ୍କା ପାଇବେ ନା ରବି ଫସଲରେ 2000 ଆଉ ଖରିଫ ଫସଲରେ 2000। ଆପଣମାନେ କ୍ଷୁଦ୍ର ଚାଷୀ ହେଇଥାନ୍ତୁ କିମ୍ବା ନାମମାତ୍ର ଚାଷୀ ହେଇଥାନ୍ତୁ। ଓକେ, ତା ଛଡ଼ା ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଆଉ ଗୋଟେ ନୂଆ ଜିନିଷ ଅଛି କ'ଣ ନା ଏଥିରେ ଲାର୍ଜ ଫାର୍ମର ବା ବଡ଼ କୃଷକ ହିତାଧିକାରୀମାନଙ୍କୁ ସାମିଲ କରାଯାଇଛି, କିନ୍ତୁ ସେଇଟା କାଳିଆ ଯୋଜନାରେ ନାହିଁ। ଆଉ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଭୂମିହୀନ କୃଷକ ବା ଶ୍ରମିକ ଭାଇମାନଙ୍କ ପାଇଁ କୌଣସି ଆର୍ଥିକ ସହାୟତାର ବ୍ୟବସ୍ଥା ନାହିଁ, କିନ୍ତୁ କାଳିଆ ଯୋଜନାରେ ସେଇଟା ଅଛି। ତ ତେଣୁକରି କାଳିଆ ଯୋଜନା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସହିତ ମିଶିଗଲା ପରେ ଲାର୍ଜ ଫାର୍ମର ବା ବଡ଼ କୃଷକ ହିତାଧିକାରୀମାନେ 2000 ଲେଖାଏଁ ତିନିଟି କିସ୍ତିରେ 6000 ଟଙ୍କା ପାଇଯିବେ। ଆଉ ଭୂମିହୀନ କୃଷକ ଆଉ ଶ୍ରମିକ ଭାଇମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ପିଏମ୍ କିଷାନ ଯୋଜନାରେ କୌଣସି ଆର୍ଥିକ ସହାୟତା ନଥିଲେ ମଧ୍ୟ କାଳିଆ ଯୋଜନାରେ ଯେଉଁ 12,500 ଟଙ୍କାର ସହାୟତା ଦିଆଯିବା କଥା, ସେଇଟା ଅବ୍ୟାହତ ରହିବ ଓଡ଼ିଶା ସରକାରଙ୍କ ଦ୍ୱାରା। ଭୂମିହୀନ କୃଷକ ବା ଶ୍ରମିକ ଭାଇମାନଙ୍କୁ ଯେମିତି ଏଜ୍ ୟୁଜୁଆଲ୍ ଆଗରୁ ଦିଆଯାଉଥିଲା, ସେମିତି ହିଁ 12,500 ଟଙ୍କା ଦିଆଯିବ। ଓକେ, ତ ଆପଣମାନେ ଏବେ କ୍ଲିଅର୍ ହେଇଯାଇଥିବେ କି ଏବେ ଆପଣମାନେ ବାର୍ଷିକ 10,000 ଟଙ୍କା ଆଉ କାଳିଆ ଯୋଜନାରେ ପାଇବେ ନାହିଁ, ବାର୍ଷିକ 4000 ପାଇବେ। କିସ୍ତି ଟଙ୍କା ଆପଣମାନେ ଯେଉଁ 5000 ଲେଖାଏଁ ପାଉଥିଲେ, ଆଉ 5000 ପାଇବେ ନାହିଁ, କେବଳ 2000 ଲେଖାଏଁ ପାଇବେ ଆଉ ଦୁଇଟି କିସ୍ତିରେ 4000 ଟଙ୍କା ପାଇବେ। ଓକେ, ତ ଏଇଟା ଥିଲା କାଳିଆ ଯୋଜନାକୁ ନେଇକି କିଛି ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ତା ଛଡ଼ା କାଳିଆ ଯୋଜନା ବିଷୟରେ ଆଉ ଯଦି କିଛି ବୁଝିବା ପାଇଁ ଚାହୁଁଥାନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ସେ ଭିଡ଼ିଓର ଲିଙ୍କ୍ ଅଛି, ସେ ଲିଙ୍କ୍କୁ ଆପଣ ଟଚ୍ କରିକି ସେ ଭିଡ଼ିଓ ଯାଇକି ପହଞ୍ଚି ପାରିବେ। ତା ଛଡ଼ା କାଳିଆ ଯୋଜନାକୁ ନେଇକି ଏମିତି ଲେଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.